ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ବହୁତ ସାରା ଟେନସନ୍ କୁହନ୍ତୁନି। 5ଟା ରାତିରୁ ନାନୀ ଫୋନ୍ କରିଥିଲା, ଆମ ଝିଅ ଦେହ ବହୁତ ଖରାପ ନାନୀର। ତ ସେଥିଲାଗି ନାନୀ ନନା ନେଇକି ଆସିଥିଲେ ଝିଅକୁ। ଆମେ ନେଇଥିଲୁ ମେଡ଼ିକାଲ ଦେଖିବା ପାଇଁ ଆମ ସାଲେପୁର। ତ ଏବେ ଘରେ ଆସି ପହଞ୍ଚିଛୁ, ଯାଉଛୁ ଜଳଖିଆ ବାଟରୁ ନେଇ ଆସିଥିଲୁ। ମୋ ଭାଇ ଭାଉଜ ବାଢ଼ୁଛନ୍ତି, ଆମେ ସମସ୍ତେ ମିଶିକି ଖାଇବୁ। ଖାଇସାରିଲା ପରେ ଦେଖିବୁ ଯେ ଝିଅ ଦେହ ଭଲ ହେଲା ହେଲା, ନହେଲେ ନାହିଁ ଆମେ ପଳେଇବୁ ଶିଶୁ ଭବନ ନେଇକି। ଦେଖାଯାଉ କ'ଣ ହେଉଛି ଆଗକୁ, ଆପଣମାନଙ୍କ ସହିତ ସେୟାର କରିବି।
ଘରକୁ ଯିବା, ଏଇଟା ବା ଘର। ଘରକୁ ଅଙ୍କଲ ଯାଇଛନ୍ତି ତେଲ ପକେଇବାକୁ।
ସିନୁ ବସ, ସିନୁ ବସ।
ତେଲ ପକେଇକି ଆଇଲେ ଯିବା। ଖା ଖା, ତମେ ସେ ମୋବାଇଲଟା ରଖ, ଖାଅ।
ତ ଆମେ ଅଛୁ ବୋଲି ବାବା ଆଜି ଚିକେନ୍ ବି ଇଏ କରିଛନ୍ତି, ମାଛ ବି କରିଛନ୍ତି। ସିନୁ ଏଠି ମାଛ ଭାଜୁଛି, ଆଉ ସେପଟେ ଭାଇ ମୋର ରସୁଣ ଫସୁଣ ଛଡ଼ାଛଡ଼ି କରୁଛି। ଆଉ ମିଶିକି ଆମେ ରସୁଣ ହରିକା ଛଡ଼ାଛଡ଼ି କରି କରିଦେବୁ, କାଟି କୁଟି ଥୋଇଦେବୁ। ତାପରେ ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ଆମେ ଶିଶୁ ଭବନରେ ଯାଇ ପହଞ୍ଚି ଯାଇଛୁ। ନାନୀ ନନା ଭିତରେ ଅଛନ୍ତି, ଭାଇ ମୁଁ ଆଉ ଇଏ କିନା ବାହାରେ ବସିଛୁ। ଶିଶୁ ଭବନ ଭିତରକୁ ମଣିଷ ଚପଲ ନେବେନି, କିନ୍ତୁ କୁକୁର ଏତେ ପୁରା ବିରକ୍ତି ଲାଗୁଛି, ଚିଡ଼ିଆ ଲାଗୁଛି କୁହନ୍ତୁନି। ପୁରା ବହୁତ ସାରା କୁକୁର, ମାନେ ଏମିତି ଗୋଡ଼କୁ ବି ଆସିକି ରାମ୍ପି ଦେବେ ଯେମିତି, ପୁରା ସେଇଭଳିଆ କୁକୁର ପଳେଇ ଆସୁଛନ୍ତି। କିନ୍ତୁ ଶିଶୁ ଭବନରେ ଏତେ ରାଗ ଚିଡ଼ୁଥିଲା, ମାନେ କହିବା କଥା ନୁହେଁ। ମଣିଷ ମରନ୍ତୁ ପଛେ, କିନ୍ତୁ ପଶୁପକ୍ଷୀ ବଞ୍ଚନ୍ତୁ ସେଠି। ତ ଆମେ ଖାଇବା ପାଇଁ ଖରାବେଳ ହେଲା, ଖାଇବା ପାଇଁ ପଳେଇ ଆସିଛୁ। ଖାଇଦେଇକି ତାପରେ ପୁଣି ଡକ୍ଟରକୁ ଦେଖେଇବୁ, ତାପରେ ଯାଇ ଘରକୁ ଯିବୁ। ତ 4-5 ଘଣ୍ଟା ଡକ୍ଟର ଟାଇମ୍ ଦେଇଛି, କହିଲେ ସେ 4-5 ଘଣ୍ଟା ଟାଇମ୍ ନିଅ, ତାପରେ ଦେଖ ଯଦି ଆଉ ବାନ୍ତି ହେରିକା ହେବ ତାହେଲେ ମାନେ ଇଏ କରିବ, ୱେଟ୍ କରି ମାନେ ଆଡ଼ମିଟ୍ କରିବ, ନହେଲେ ନାହିଁ ଏବେ ୱେଟ୍ କର, ପଳେଇବ ନହେଲେ ଯଦି ବାନ୍ତି ଆଉ ନହେଲା। ତ ୱେଟ୍ କରିବୁ, ତାପରେ ଦେଖାଯାଉ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆମେ ଏବେ ଟିକେ ପାର୍କ ପଳେଇ ଆସିଛୁ। ଶିଶୁ ଭବନ ସାମ୍ନାଟା ତ ଆପଣମାନେ ଜାଣିଥିବେ ପାର୍କ। ଝିଅ ସେଠି ଟିକେ ଖେଳିବ, ତାକୁ ଏବେ ଟିକେ ଭଲ ଲାଗୁଛି, ସେଥିଲାଗି ପାର୍କ ପଳେଇ ଆସିଛୁ ଟିକେ।
ଇଏ ଖେଳି ପାରିବନି ଲୋ। ତାପରେ ଏଇଟା ବଡ଼ ପିଲାମାନେ ଖେଳିଦେବେ।
ଭଲ ଲାଗୁଛି। ସ୍ୱେଟରଟା ଛାଡ଼ି।
Wow, Dudu, wow. Wow.
ଏଇଟା କି ଖେଳଟା ଖେଳୁଛୁ? ସିସମ।
ଦେହ ଭଲ ଥିଲେ ସେଇଟା ଏଇନା ଚଢିକି
ଇଞ୍ଜେକ୍ସନ କଲା ପରେ କହୁଛି ଇଞ୍ଜେକ୍ସନ ଫୋଡ଼ିଦେଲା।
ତା ହାତ କେମିତି ଛାଟି ଦଉଥାଏ। କିଏ ଗାଣ୍ଡିରେ ଫୁଟେଇ ଦଉଛନ୍ତି? ଡକ୍ଟର ଗାଣ୍ଡିରେ ଫୁଟେଇ ଦଉଛନ୍ତି। ତୁ ଆଉ ଚକୋଲେଟ ଜମା ଖାଇବୁନି। ଚକୋଲେଟ ଖାଇଲେ ଏମିତି ଗାଣ୍ଡିରେ ଫୋଡା ହବ। କଣ ଚକୋଲେଟ ଖାଇଛି? ଯିଏ ଦେଲା ଖାଇଲା।
ଜମା ଜନ୍ମରୁ ଖାଇନଥିଲା ସେ କଥା କହୁନୁ।
ଜମା ଜନ୍ମରୁ ଖାଇନଥିଲା। ତାହେଲେ ଧରିବ ଫୋପାଡ଼ିବ, କେତେ କଷ୍ଟ ହୁଏ।
ଗୋଟାଏ ଲଲିପପ ଲୁଚା ହେଇ ଅନାବେ ହେଲେ ସେ କୋଉଠି ଦେଖିବ ଚିଲେଇବ ନାଲିଆ।
ORS ଗୋଟେ ପିଇଦବା।
ହଁ।
ଅପା ଯୋଉ ଡାକେନି, ଜାଣିଲ ନା ଜାଣିଲ, ସେଇ କହୁଛି ଆଜି ଜାଣିଲ ନା ଗାଧେଇନା, ଏଇ ଜାଣିଲ ନା କଣ କରୁଛୁ ତୁ? ମିଟୁ କେମିତି ଡାକେ?
ମିଟୁ ସାଙ୍ଗରେ କଥା ହବୁ।
ସ୍ଲାଇଡ୍ ଖେଳୁଛନ୍ତି।
ତୋର ଦେହ ଭଲ ନାହିଁ, ଏବେ ଖେଳିପାରିବନି।
ତୋ ଦେହ ଭଲ ହେଇଗଲେ ଖେଳିବୁ ହେଲା। ଜାଣିଲ ନା ମିଟୁ କେମିତି ଡାକେ? ମିଟୁ କେମିତି?
5ଟା ବାଜିଗଲା, କହିଥିଲେ 5ଟା ଯିବା ଲାଗି, ପୁଣି ପଳେଇଲୁ। ସେ ଡକ୍ଟର ଏତେ ମାନେ ବେକାର ଡକ୍ଟର। ଜଣେ କହିଲା 5ଟା ପର୍ଯ୍ୟନ୍ତ ୱେଟ୍ କର, ଆଉ ଜଣଙ୍କ ପାଖକୁ ଯାଇ ଦେଖେଇବ। ଆଉ ଜଣଙ୍କ ପାଖକୁ ଗଲା, ସିଏ କହୁଛି ଏତେ ଲେଟ୍।
ଏତେ ବେକାରିଆ ଡକ୍ଟର କୁହନ୍ତୁନି ଆଉ। ସେଠୁ ସରିଲା, ଆସିଲୁ ଆଉ ଜଣେ ପ୍ରାଇଭେଟ୍ରେ ଝିଅର ନାଇଟା ଦେଖେଇ ଦେଇ ଏକାଥରେ ପଳେଇବୁ। ଯଦି କହିବେ ଅପରେସନ୍ ହେବା ଲାଗି, ତାହେଲେ ନନା ବି ଏବେ ଅଛନ୍ତି, ଅପରେସନ୍ କରିଦେଇ ତାପରେ ପଳେଇବେ। ଡକ୍ଟର ମାନେ କୁହନ୍ତୁନି, ମାନେ କୁହନ୍ତି ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି ଡକ୍ଟର, କିନ୍ତୁ ସେ ଏମିତି ମାନେ କରୁଛନ୍ତି, ଭଲ ଲାଗୁନି ଜମା।
ଅଛନ୍ତି ଉପରେ ଲୋକ ନା।
ଛାଡ଼ନ୍ତୁ, ଛୁଆକୁ ତ ନେଇକି ଆସିଛୁ, ଦେଖେଇ ଦେଇ ଯାଉ ଯିବୁ।
ତ ରହୁଛି, ଜୟ ଜଗନ୍ନାଥ, ଲଭ୍ you.